ବଲାଙ୍ଗୀର ଶିକ୍ଷୟୀତ୍ରି ହତ୍ୟା ମାମଲାରେ ଜାତୀୟ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି ଏବଂ ଏହି ଘଟଣାକୁ ନେଇ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି। ଅଭିଯୁକ୍ତ ମନ୍ତ୍ରୀଙ୍କୁ ହଟାଇବା ପରେ ଏହି ଘଟଣାରେ ପୋଲିସ ନିରପେକ୍ଷ ତଦନ୍ତ କରିପାରିବ। ଜାତୀୟ ମହିଳା କମିଶନଙ୍କ ଏହି ଟ୍ୱିଟ୍ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ସେ ଲେଖିଛନ୍ତି, ମହିଳା କମିଶନ ଏକ ପରିହାସରେ ପରିଣତ ହୋଇ ଦଳୀୟ ଆଚରଣ ପ୍ରଦର୍ଶନ କରୁଛି। ତଦନ୍ତ ଶେଷ ହେବା ପୂର୍ବରୁ ଆପଣ ଧୈର୍ଯ୍ୟ ହରାଉଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଓ ଆସାମରେ ମହିଳାଙ୍କ ପ୍ରତି ଅପରାଧ ଦୃଢ଼ ଗତିରେ ବୃଦ୍ଧି ପାଉଛି। ଆପଣ କେତେ ଜଣ ମନ୍ତ୍ରୀଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁଲତା ଦେଓ। ଖାଲି ସେତିକି ନୁହେଁ, ମହିଳା କମିଶନକୁ କଡ଼ା ସମାଲୋଚନା କରି କହିଛନ୍ତି, ଦୟାକରି ଏକ ଜାତୀୟ ଆୟୋଗ ପରି ଆଚରଣ କରନ୍ତୁ। ଏହା ରାଜନୈତିକ ଦଳ ନୁହେଁ। ଜାତୀୟ ମହିଳା କମିଶନ ଏକ ପରିହାସର ପାତ୍ର ହେବା ଉଚିତ ନୁହେଁ ବୋଲି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବଲାଙ୍ଗୀର ଶିକ୍ଷୟୀତ୍ରି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ।